ଇଭିଏମ୍ରେ ରହିବ ପ୍ରାର୍ଥୀଙ୍କର ରଙ୍ଗୀନ ଫଟୋ। ଇଭିଏମ୍ରେ ପ୍ରାର୍ଥୀଙ୍କ ନାଁ ଆଉ ଫଟୋ ଅଧିକ ଭଲ ଭାବେ ଦେଖାଯିବା ପାଇଁ ନିର୍ଦ୍ଦେଶାବଳୀରେ ସଂଶୋଧନ କରାଯାଇଛି। ଇଭିଏମ୍ରେ ପ୍ରଥମ ଥର ପାଇଁ ପ୍ରାର୍ଥୀଙ୍କର ରଙ୍ଗୀନ ଫଟୋ ରହିବ। କ୍ରମିକ ସଂଖ୍ୟା ମଧ୍ୟ ଅଧିକ ପ୍ରମୁଖ ଭାବେ ପ୍ରଦର୍ଶିତ ହେବ। ବିହାର ବିଧାନସଭା ନିର୍ବାଚନରେ ଆରମ୍ଭ କରିବା ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଜାରି ହୋଇଛି। Deputy managing editor coordination Sukanta Routray ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ସାରିଲେଣି। ସୁକାନ୍ତ, ନିଶ୍ଚିତ କହିପାରିବା ରଙ୍ଗୀନ ଫଟୋ ବ୍ୟବସ୍ଥା ଅନେକ ମାତ୍ରାରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଲେକ୍ଟ୍ରାଲ ରିଫର୍ମ ପାଇଁ ନିର୍ବାଚନ କମିଶନ ବାରମ୍ବାର ପ୍ରୟାସ ଜାରି ରଖିଛନ୍ତି। ପ୍ରଥମେ ତ ଇଭିଏମ୍ ମେସିନ୍ ଆସିଲା, ତାପରେ ଭିଭିପ୍ୟାଟ୍ ମେସିନ୍ ଆସିଲା, ଅର୍ଥାତ୍ ଯୋଉ ଭୋଟ ଆପଣ ଦଉଛନ୍ତି ସେ ନେଇକି କନଫର୍ମେସନ ଆସିଲା ଯେ ଆପଣ ଯାହାକୁ ଭୋଟ ଦଉଛନ୍ତି ବା ଯୋଉ ସିମ୍ବଲକୁ ଭୋଟ ଦଉଛନ୍ତି ସେଇଟା ଆପଣଙ୍କ ସେଇ ସିମ୍ବଲକୁ ଭୋଟ ଯାଇଛି ନା ନାହିଁ ତାର ଗୋଟେ ପ୍ରମାଣପତ୍ର ଆସିଲା। ଏବେ ଯୋଉ ନିର୍ବାଚନ କମିଶନ ବିହାର ବା ଯୋଉ ନିର୍ବାଚନରେ ବର୍ତ୍ତମାନ ତାର ଇମ୍ପ୍ଲିମେଣ୍ଟେସନ କରିବାକୁ ଯାଉଛନ୍ତି ଯେ କଲର ଫଟୋ ଦିଆଯିବ, ଅର୍ଥାତ୍ ଯେହେତୁ ସେଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହୁଥିଲା ଏବଂ ଛୋଟ ରହୁଥିଲା, ମେସିନଟା ଯେହେତୁ ଛୋଟ ସେଟା ପ୍ରୋମିନେଣ୍ଟଲି ଦିଶୁନଥିଲା ଯେ କୋଉ ପ୍ରାର୍ଥୀ ଠିଆ ହେଇଛନ୍ତି, କାରଣ ଅନେକ ଲୋକ ମଧ୍ୟ ପ୍ରାର୍ଥୀଙ୍କୁ ଦେଖିକି ଭୋଟ ଦିଅନ୍ତି। ତେଣୁ ସେଥିପାଇଁ ପ୍ରାର୍ଥୀଙ୍କ ସହିତ ଯୋଉ ସିମ୍ବଲ ରହିବ, ତାଙ୍କର ଯୋଉ ନିର୍ବାଚନ ଚିହ୍ନ ଦିଆହେଇଥିବ, ସେଥିରେ ପ୍ରୋମିନେଣ୍ଟଲି ତାଙ୍କର କଲର ଫଟୋ ଦିଆହବ, ସୋ କି ଯିଏ ଭୋଟର ଯିବେ ତାଙ୍କୁ ଭଲ ଭାବରେ ଦେଖିପାରିବେ। ଦ୍ୱିତୀୟ କଥା ହଉଛି ପେପର କ୍ୱାଲିଟି ମଧ୍ୟ ଭଲ ଭଲ ପେପର କ୍ୱାଲିଟି ଦିଆଯିବ, ଏକଥା ମଧ୍ୟ ନିର୍ବାଚନ କମିଶନ କହିଛନ୍ତି। ତା ସହିତ ଯୋଉ କ୍ରମିକ ନମ୍ବର ଯୋଉ କଥା କୁହାଯାଉଛି ସେଇଟା ମଧ୍ୟ ପ୍ରୋମିନେଣ୍ଟଲି ଦେଖାଯିବ, କାରଣ ନମ୍ବର ଆଧାରରେ ଯେତେବେଳେ ଗାଁ ଗହଳିର ଭୋଟର ମାନଙ୍କୁ ଯେତେବେଳେ ନେତା ବା କର୍ମୀ ଯାଇକି ବୁଝାନ୍ତି ଯେ ମୋର ସିରିଏଲ ନମ୍ବର ହଉଛି ଏତିକି, ତେଣୁ ଏଇଟା ଡେଫିନେଟଲି ଗୋଟେ ଭଲ ଭଲ ପଦକ୍ଷେପ ବୋଲି କୁହାଯାଇପାରିବ। କାରଣ ଆମେ ଜାଣିଛେ ଯେ ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ନିର୍ମଳ କରିବା ପାଇଁ ଲଗାତାର ପ୍ରୟାସ ଜାରି ରହିଛି। କାରଣ ଯେବେଠୁ ଇଭିଏମ୍ ବ୍ୟବସ୍ଥା ହେଲାଣି, ଯୋଉ ବାଲାଟ ପେପର ଉଚ୍ଛେଦ ହେଇସାରିଲା ପରେ ତାକୁ ନେଇକି ମଝିରେ ମଝିରେ ବିବାଦ ବା ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି। କେତେବେଳେ ଇଭିଏମ୍ ଟ୍ୟାମ୍ପରିଂ ହେଉଛି ବୋଲି ପ୍ରଶ୍ନ ଉଠୁଛି, କେତେବେଳେ ଏବଂ ଗୋଟେ ବଟନ ଦବେଇଲେ ଆଉ ଜଣଙ୍କ ପାଖକୁ ଭୋଟ ପଳଉଛି, ଏକଥା ମଧ୍ୟ ଦାବି ଉଠୁଛି। ବିଭିନ୍ନ ରାଜନୈତିକ ଦଳ ଯେତେବେଳେ ହାରି ଯାଉଛନ୍ତି ଏଇ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି। ତେଣୁ ନିର୍ବାଚନ କମିଶନଙ୍କର ଏଇଟା ଗୋଟେ ପ୍ରୟାସ ରହିଛି କିଭଳି ଭାବରେ ସାରା ଦେଶରେ ସ୍ୱଚ୍ଛ ଓ ନିର୍ମଳ ଯୋଉ ଭୋଟଦାନ ପ୍ରକ୍ରିୟା ଜାରି ରହିବ, ଯୋଉଥିପାଇଁ ଏଇଟା ଆଉ ଗୋଟେ ଷ୍ଟେପ ବୋଲି କୁହାଯାଉଛି ଯେ ନିର୍ବାଚନରେ ଯୋଉମାନେ ନିର୍ବାଚନ ଲଢୁଛନ୍ତି ପ୍ରାର୍ଥୀଙ୍କର କଲର ଫଟୋ ଦିଆଯିବ ଇଭିଏମ୍ ମେସିନରେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ।